ଆଜି ବି ଗାଁକୁ ନାହିଁ ରାସ୍ତା। ପାହାଡ଼ ଝରଣା ଦେଇ ବିପଦ ସଂକୁଳ ରାସ୍ତା ଦେଇ ଗାଁକୁ ଯିବାକୁ ପଡ଼ୁଛି। ଦଶନ୍ଧି ଦଶନ୍ଧି ଧରି ଶିକ୍ଷା, ସ୍ୱାସ୍ଥ୍ୟ, ଜରୁରୀ ସେବା ଭଳି ମୌଳିକ ସୁବିଧାରୁ ଦୂରରେ ରହିଛନ୍ତି ଗ୍ରାମବାସୀ। ଗାଁରେ ବିଜୁଳିର ସୁବିଧା ନଥିବାରୁ ରାତି ହେଲେ ଅନ୍ଧାର ଭିତରେ ଦିନ କାଟିବାକୁ ପଡ଼ୁଛି। ଏହାଛଡ଼ା ସରକାରୀ ଯୋଜନା ବି ପହଞ୍ଚି ପାରୁନି, ଯାହାଫଳରେ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟିବାକୁ ପଡ଼ୁଛି। ସେପଟେ ଜନପ୍ରତିନିଧିଙ୍କ କହିବା କଥା, ସବୁକିଛି ସମାଧାନ କରାଯିବ। ନା ଅଛି ଗାଁକୁ ରାସ୍ତା, ନା ଅଛି ଏଠାରେ ଇଲେକ୍ଟ୍ରିସିଟି। କେବଳ ଏତିକି ନୁହେଁ, ନା ଅଛି ଶିକ୍ଷା, ନା ଅଛି ସ୍ୱାସ୍ଥ୍ୟ ସେବା। ସବୁକିଛି ନାଁ ଭିତରେ ହିଁ ସୀମିତ ରହିଯାଇଛି ଏହି ଗାଁଟି। ଗାଁଟି ହେଉଛି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର କରଡ଼ା ପଞ୍ଚାୟତର ଡ଼କେରବାଡ଼ି ଗ୍ରାମ। ଗାଁକୁ ଯିବାକୁ ହେଲେ ଏକମାତ୍ର ରାସ୍ତା ହେଉଛି ଏହି ପାହାଡ଼ ଝରଣା ରାସ୍ତା। କେତେବେଳେ କ'ଣ ବି ଅଘଟଣ ହୋଇପାରେ, ତାହା ବି କହିବା ମୁସ୍କିଲ। ଦଶନ୍ଧି ଦଶନ୍ଧି ଧରି ମୌଳିକ ସୁବିଧାରୁ ବହୁ ଦୂରରେ ରହିଛନ୍ତି ଡ଼କେରବାଡ଼ି ଗ୍ରାମର ଲୋକେ। ଶିକ୍ଷା ବ୍ୟବସ୍ଥା ଠିକ୍ ନଥିବାରୁ ଅନେକ ପିଲା ସ୍କୁଲରେ ବି ନାଁ ଲେଖିପାରିନାହାନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ପ୍ରକାରର ଜରୁରୀକାଳୀନ ପରିସ୍ଥିତି ଆସିଲେ ସେତେବେଳେ ସ୍ଥିତି ଆହୁରି ଗମ୍ଭୀର ହୋଇଯାଏ। ଦୁର୍ଗମ ଅଞ୍ଚଳ, ପାହାଡ଼ ଜଙ୍ଗଲ ଘେରା ମଧ୍ୟରେ ଅବସ୍ଥିତ କରଡ଼ା ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 15 କିଲୋମିଟର ମଧ୍ୟରେ ଅବସ୍ଥିତ ଏହି ଗ୍ରାମ। ଆଜି ମଧ୍ୟ ଏହି ଗ୍ରାମକୁ ଭଲ ରାସ୍ତା ଖଣ୍ଡିଏ ନଥିବା ବେଳେ ବିଦ୍ୟୁତ୍, ପାନୀୟ ଜଳ, ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର କଥା ନ କହିବା ଭଲ। ସ୍କୁଲ ଖଣ୍ଡିଏ ଅଛି ସତ, କିନ୍ତୁ ଭଗ୍ନ ଅବସ୍ଥାରେ। ଅଙ୍ଗନବାଡ଼ି କେନ୍ଦ୍ର ଅଛି, କିନ୍ତୁ ରାସ୍ତା ନଥିବା, ନଦୀରେ ଶଙ୍ଖ ନଥିବା କାରଣରୁ ପିଲା ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ସ୍କୁଲକୁ ଯିବାରେ ଅମଙ୍ଗ ହେଉଥିବା ଦେଖିବାକୁ ମିଳିଛି। ବସୁଧା ଯୋଜନାରେ ଟାଙ୍କି ହୋଇଛି, ପାଇପ୍ ବିଛା ଯାଇଛି, କିନ୍ତୁ ବିଦ୍ୟୁତ୍ ଯୋଗାଣରେ ବିଳମ୍ବ ସକାଶେ ଆଜି ମଧ୍ୟ ଲୋକେ ନାଳରୁ ପାଣି ସଂଗ୍ରହ କରି ପିଉଛନ୍ତି। ଆଜିର ଆଧୁନିକ ଯୁଗରେ ସାଧାରଣ ବ୍ୟକ୍ତି ବଞ୍ଚିବା ସକାଶେ ଖାଦ୍ୟ, ପାନୀୟ, ସ୍ୱାସ୍ଥ୍ୟ, ଗମନାଗମନର ବ୍ୟବସ୍ଥା ନିତାନ୍ତ ଆବଶ୍ୟକ ଥିବାବେଳେ ଏହି ଡ଼କେରବାଡ଼ି ଗ୍ରାମର ପିଲାଠାରୁ ବୟସ୍କ ବ୍ୟକ୍ତି ଅସୁବିଧାର ସମ୍ମୁଖୀନ ହେଉଥିବା ସମୟରେ ସରକାର, ପ୍ରଶାସନ କିଭଳି ଅଚିନ୍ତାରେ ରହିପାରୁଛନ୍ତି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭାରତ ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ସରକାରଙ୍କ ପକ୍ଷରୁ କୌଣସି ସୁବିଧା ପାଇନଥିବା କାରଣରୁ ଏହି ବର୍ଷ ଆମେ ଗ୍ରାମବାସୀ ଭୋଟ ବର୍ଜନ କରିଥିଲେ ସୁଦ୍ଧା ପ୍ରଶାସନର କୌଣସି ଅଧିକାରୀ ଆଜି ପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ନଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁଃଖର ସହ କହିଛନ୍ତି। କ'ଣ ସତରେ ଏହି ଗ୍ରାମବାସୀଙ୍କ ଦୁଃଖ ସରିବ ନାହିଁ? 25 ବର୍ଷର ଶାସନ କରିଥିବା ସରକାର, ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏହି ଗ୍ରାମବାସୀଙ୍କ ଦୁଃଖ ବୁଝିବାରେ ଅବହେଳା କରିଛନ୍ତି। ଡିଜିଟାଲ ଯୁଗରେ ରାସ୍ତା ଖଣ୍ଡିଏ, ନିର୍ମଳ ଜଳ, ନିଜ ଛୁଆଙ୍କର ଭବିଷ୍ୟତ ସକାଶେ ସ୍କୁଲ ଖଣ୍ଡିଏ, ନିଜ ଗୃହକୁ ଆଲୋକିତ କରିବା ସକାଶେ ବିଦ୍ୟୁତ୍ ଟିକିଏ ପାଇବା ସକାଶେ ବିକଳ ହୋଇ ଚାହିଁ ରହିଛନ୍ତି। ସରକାରଙ୍କ ଦୃଷ୍ଟି ଆମ ଗ୍ରାମ ସକାଶେ କେଉଁଦିନେ ପଡ଼ିବ? ଆମେମାନେ ଯେଉଁ ଦୁଃଖ ଯନ୍ତ୍ରଣା ଭୋଗ କରିଛୁ, ଆମ ପର ପିଢ଼ି, ଆମ ପିଲା ଛୁଆ ସେହି କଷ୍ଟରୁ ମୁକ୍ତ ହୋଇପାରିବେ, ଏହି ଚିନ୍ତାରେ ଗ୍ରାମବାସୀ।
ସାର୍, ଆମର ସୁବିଧା ମୁଖ୍ୟ ହେଲା ରାସ୍ତା, ତାପରେ ବିଦ୍ୟୁତ ଆଉ ପାନୀୟ ଜଳ ଯୋଗାଣ ଏବଂ ଆମର ନେଟୱାର୍କ ଆଉ ଆମର ଗୋଟେ ବାନ୍ଦା ନଦୀ ବ୍ରିଜ୍ ଗୋଟେ ନିହାତି ଆମର ତାଟି କବାଟ। ସେଥି ସକାଶେ ଆମେ ଭୋଟ ବର୍ଜନ କରୁଛୁ। ଏତିକି କାର୍ଯ୍ୟ ଯଦି ହେଲା, ତାହେଲେ ଆମେ ନିଶ୍ଚୟ ଭୋଟ ଦେବୁ।
ଆପଣ ଗାଁକୁ କେବେ?
ନାଇଁ ସାର୍, କେହି ବି ଆମକୁ ଏଠି ଦେଖା ଦେଇନାହାନ୍ତି। ବାକି ଆସୁଛନ୍ତି ଚେଲାମାନେ, ଆସିକିରି ଭୋଟ ଆଦାୟ କରିକିରି ଆଉ କାମ ଧାମ ଏମିତି ଦେବୁ, ସମକ ଦେବୁ, ଭୋଟ ସରିଲା ପରେ ହେବ ବୋଲିକି ସବୁ କହିକି ସବୁ ଠକାମି କରିକି ସବୁ କିଛି ଆଉ ଭୋଟ ନେଲା ପରେ କିଏ ବି ଦେଖା ଦେଉନାହାନ୍ତି। କାର୍ଯ୍ୟ ମାନେ କ'ଣ ସାର୍? କାର୍ଯ୍ୟ ବୋଇଲେ ଆମର ଯଦି ଉନ୍ନତି ହେବ, ଆମେ ଯେତିକି କାର୍ଯ୍ୟ ହେବା ଆମେ ତ୍ରୁଟି ନେଇଛୁ, ସେ ତ୍ରୁଟି ଯଦି ସମ୍ବୋଧନ ହେବ, ତାହେଲେ ଆମେ ଭୋଟ ଦେଇପାରିବୁ, ଅଥଚ ଭୋଟ ଦେଇପାରିବୁ ନାହିଁ।
ପାଠ ପଢ଼ିଲା।
ସାର୍, ପ୍ରଥମେ ହେଲା ତ ଗାଁରେ ରାସ୍ତା ନାହିଁ, ଆଉ ଦ୍ୱିତୀୟରେ ହେଲା ଗାଁରେ କରେଣ୍ଟ ନାହିଁ, ଆଉ ତୃତୀୟରେ ହେଲା ଜଳ ପାନୀୟ ଜଳ ନାହିଁ, ଆଉ ଚତୁର୍ଥରେ ହେଲା ସ୍କୁଲ ନାହିଁ। ସ୍କୁଲ ଅଛି କିନ୍ତୁ ସାର୍ମାନେ ଆସୁନାହାନ୍ତି, ଆଉ ସେଇଥିପାଇଁ ଭଲରେ ଗାଁରେ କ୍ଲାସ୍ ବି ହେଇପାରୁନି। ଆଉ ଗାଁର ପିଲାମାନେ ବାହାରକୁ ଯାଇକି ପାଠ ପଢ଼ାପଢ଼ି କରୁଛନ୍ତି, ଚାଲିକି ଯାଇକି ବାହାରେ ରଖିବାକୁ ପଡ଼ୁଛି ପିଲାମାନଙ୍କୁ।
ଆପଣ କେତେ ଯାଏଁ ପାଠ ପଢ଼ିଛନ୍ତି?
ମୁଁ ସାର୍ ପଞ୍ଚମ ଯାଏଁ।
ଆଗକୁ କାହିଁ ପଢ଼ି ପାରିଲେନି?
ଆଗକୁ ଏମିତି ସାର୍, କରେଣ୍ଟ ଆଉ ନେଟୱାର୍କ ଯୋଗୁଁ ମୁଁ ପଢ଼ି ପାରିଲିନି, ସେତିକିରେ ରହିଗଲି ମୋ ପାଠପଢ଼ା।
ଆଉ ଗାଁର ପିଲାମାନେ ବର୍ତ୍ତମାନ କେମିତି ପଢୁଛନ୍ତି ବର୍ତ୍ତମାନ?
ସାର୍, ବାହାରକୁ ଯାଇକି ପଢ଼ୁଛନ୍ତି, ସବୁ ପିଲାମାନେ ବାହାରକୁ ଯାଇକି ପଢ଼ୁଛନ୍ତି।
ଯଦି ଗାଁରେ କରି
ହଁ ସାର୍, ଯଦି କରେଣ୍ଟ ନେଟୱାର୍କ ଥାନ୍ତା ବୋଲେ ଆମେ ବି ଆଗକୁ ପଢ଼ି ପାରିଥାନ୍ତୁ। ସେଥିପାଇଁ ସେ ସୁବିଧା ନଥିବା ଯୋଗୁଁ ଆମେ ପଢ଼ି ପାରିଲୁନୁ ଆଗକୁ।
ମୋ ସ୍ୱାମୀ ମରିବାର ଦେଢ଼ ବର୍ଷ ହେଲାଣି, ଭତ୍ତା ଲାଗୁ ହେଇନି। ପାଣି ଅସୁବିଧା, ନେଟୱାର୍କ ଅସୁବିଧା, ରାସ୍ତା ଅସୁବିଧା। ରାସ୍ତା ପାଇଁ ଗଛ କାଟିଲୁ, କେସ୍ ହେଲା, କେସ୍ ଛିଡ଼ିବାକୁ ନାହିଁ କି ସେ ରାସ୍ତାଘାଟ ହେବାକୁ ନାହିଁ।
ଭତ୍ତା ମିଳୁନି ଆପଣଙ୍କୁ?
ନାଇଁ।
କେତେ ଥର ବ୍ଲକ ଦୌଡ଼ିଲେଣି?
ମୁଁ ଯାଇକି ସାର୍ଟିଫିକେଟ୍ କାଢ଼ିକି ଧରିକିରି ଆଇଲି, ଜେରକ୍ସ କରିକିରି କୋଡ଼ାରେ ଅନଲାଇନ୍ କରିକି ବଢ଼େଇଲି, ସେଇଟା ଆଇନି କାହିଁ।
ଏଯାଏଁ ମିଳିନି?
ନାଇଁ।
କେମିତି ଚଳିବାକୁ ଅସୁବିଧା ହେଉଥିବ ଏବେ?
ଅସୁବିଧା ତ ହେଉଛି, ଆଉ ବହୁତ ଅସୁବିଧା ହେବାରୁ ଭୋଟ ଦେଇଗଲୁନୁ ଆଉ।
ଆମର ଏଠି ଅସୁବିଧା ହେଲେ ବାଟ ଘାଟ ପାଣି ସବୁ ଅସୁବିଧା ଅଛି। ଆମର ସ୍କୁଲ ନାହିଁ, ଆମର ଅଙ୍ଗନବାଡ଼ି ହେଲେ ଅସୁବିଧା ଥିଲା, ଏବେ କିନ୍ତୁ ହେଇଛି ଯେ ହେଲା ଆମର ଏଠି ପିଲାମାନେ ଯାଇନାହାନ୍ତି।
ଭୋଟ କାହିଁକି ଦେଲେନି?
କାହିଁକି ଦେଲେନି? ବାଟଘାଟ ପାଇଁ, ପାଣି ପାଇଁ, ଆମେ ଏଥିପାଇଁ ଆମେ ଦେଲୁନୁ। ପିଲାମାନେ ମୂର୍ଖ, ରୋଡ଼ ଏତା ନାହିଁ, ଅସୁବିଧା ବୋଲିକି ଆମେ ସବୁ ଏତାରେ ବସ ଅସୁବିଧାରେ ଚଳୁଛୁ ଆମେ।
ଭୋଟ ବେଳେ ଆସନ୍ତି ନା ଆସନ୍ତି ଭୋଟ ବେଳେ ବି?
ବହୁତ ବେଳେ ହେଲେ ଆସୁନାହାନ୍ତି।
ଏବେ ଗାଁରେ ମୁଖ୍ୟ
ମୁଖ୍ୟ ସମାଜ ବୋଇଲେ ତା ବାଟଘାଟ ପାଇଁ ବୋଲେ ତ ଆମେ ତା ପାଣି କାଞ୍ଜି ପାଇଁ ବୋଲେ ତ ଆମେ ଅସୁବିଧା ବୋଲି ଆମେ ଦେଲୁନୁ। ଆଉ ପିଲାମାନେ ମୂର୍ଖ ହେଲେ ବୋଲିକି ଆମେ ଅସୁବିଧା, ବୁଢ଼ା ବୁଢ଼ୀ ଆଉ ପଇସା ପତ୍ର ମିଳୁନି, ଆଖି କାନ ଦଉନି, ସେ ଯୋଗୁଁ ସେଠି ବୁଢ଼ା ବୁଢ଼ୀ ହେଲେ ବସିଛନ୍ତି, ତାଙ୍କୁ ହେଲେ ଟିକେ ପଚାର।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପାଟନାୟକଙ୍କ ରିପୋର୍ଟ, ସକାଳ ଖବର।